ସୌମ୍ୟ, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଷ୍ଟାଡିୟମରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ଯେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ତେବେ ଖେଳାଳିମାନେ ଆସି କେତେବେଳେ ପହଞ୍ଚିବେ ଏବଂ ସେ ନେଇ କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ବିଜୟଲକ୍ଷ୍ମୀ, ପ୍ରଥମେ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ଖେଳାଳିମାନେ କେତେବେଳେ ଆସି ପହଞ୍ଚିବେ। ଉଭୟ ଦଳର ଖେଳାଳିମାନେ 5ଟା ବେଳେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବାର ଯାହା ସୂଚନା ରହିଛି ଆମ ପାଖରେ ଓସିଏ ପକ୍ଷରୁ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ସେଇ ବାରବାଟୀ ଗ୍ରାଉଣ୍ଡ। ବାରବାଟୀ ଆଜି ବ୍ୟାଟେଲ ଗ୍ରାଉଣ୍ଡ, ଆଉ ଏଇ ବ୍ୟାଟେଲ ଗ୍ରାଉଣ୍ଡରେ ଦୁଇ ଦେଶ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଏବଂ ବାରବାଟୀ ଇତିହାସରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି କି ଏଇ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ କିଭଳି ଭାବେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁରା ପଡ଼ିଆକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯେଉଁ ହୋଲ୍ ଗ୍ରାଉଣ୍ଡ କଭର ନୂଆ କରି ଆସିଥିଲା ଇଂଲଣ୍ଡରୁ, ସେଇ ହୋଲ୍ ଗ୍ରାଉଣ୍ଡ କଭରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ଦିଆଯାଇଛି ଏବଂ ଠିକ୍ ମ୍ୟାଚ୍ ଆରମ୍ଭର 2 ବା ଅଢ଼େଇ ଘଣ୍ଟା ପୂର୍ବରୁ ଏହି ଗ୍ରାଉଣ୍ଡ କଭରକୁ ସମ୍ପୂର୍ଣ୍ଣ ରୂପେ କାଢ଼ି ଦିଆଯିବ। ତେବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ କଥା ହେଉଥିଲା, ଯେଉଁ ଦିନଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା, ଟିକେ ଅନୁମାନ କରାଯାଉଥିଲା କି ଯଦି ବର୍ଷା ହେଉଛି ତେବେ ବାରବାଟୀରେ ମ୍ୟାଚ୍ ଧୋଇଯିବାର ସମ୍ଭାବନା ଅଛି। ଏହି କଭର ଆସିବା ପରେ ସେ ସମ୍ଭାବନା ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଯାଇଥିଲା। ହେଲେ ବର୍ତ୍ତମାନ ସମୟରେ ଆଜିର ପାଗ ମଧ୍ୟ ଯଦି କହିବି ବିଜୟଲକ୍ଷ୍ମୀ, ଆଜି ପାଗ ହିଁ କହୁଛି କି ସମସ୍ତଙ୍କୁ ସହଜ କରିଛି। ଆଜି ପାଗ ହିଁ ଚାହୁଁଛି କି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଏଇ ବାରବାଟୀରେ ଧୁମଧାମରେ ହେଉ। ତେଣୁ ପାଗ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିଛି। ଆଦୌ ବର୍ଷା ପାଗ ନାହିଁ କି କୋହଲା ପାଗ ନାହିଁ, ଖରା ରହିଛି, ଅଳ୍ପ ଅଳ୍ପ ଖରା ରହିଛି। ତେଣୁ ବାରବାଟୀରେ ବର୍ଷାର ତ ଆଶଙ୍କା ନାହିଁ। ତେଣୁ ଉଭୟ ଦଳ ମଧ୍ୟରେ ଆଜି ଯେଉଁ ମ୍ୟାଚ୍ଟି ହେବ, ତାକୁ ସମସ୍ତେ ଭରପୁର ସମସ୍ତେ ଉପଭୋଗ କରିବେ ବୋଲି ଯାହା ଆମେ ଆଶା କରୁଛୁ। ଆପଣ ଦେଖନ୍ତୁ, ଏଇ ଯେଉଁ ବାରବାଟୀ ଗ୍ରାଉଣ୍ଡରେ ବର୍ତ୍ତମାନ ଏଇ ଯେଉଁ ଜିନିଷଟି ଥୁଆଯାଇଛି, ଇଏ ହେଉଛି ସାଇଡ୍ ସ୍କ୍ରିନ୍। ଇଏ ସାଇଡ୍ ସ୍କ୍ରିନ୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ଯେଉଁ କ୍ୟାମେରାମ୍ୟାନ୍ ରହିବେ, ଗ୍ରାଉଣ୍ଡ କ୍ୟାମେରାମ୍ୟାନ୍ ମାନେ ରହିବେ, ତାଙ୍କ ପାଇଁ ମଧ୍ୟ ସେଇ ବେସ୍ଟି ବନାଯାଇଛି ଏବଂ ଯେଉଁ ପୁରା ଗ୍ରାଉଣ୍ଡଟିକୁ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ଲୋ ସାଇନ୍ ବୋର୍ଡ଼ରେ ମଧ୍ୟ ସଜାଯାଇଯାଇଛି। ବର୍ତ୍ତମାନ ଦିନ ସମୟ ଅଛି, ଯେତେବେଳେ ଏଲ୍ଇଡି ଫ୍ଲଡ୍ ଲାଇଟ୍ ଜଳିବ, ସେତେବେଳେ ଏସବୁ ଆହୁରି ବାରବାଟୀର ଆକର୍ଷଣକୁ ଆହୁରି ଦ୍ୱିଗୁଣିତ କରିବ। ତେଣୁ ନିହାତି ଏବେ କିଛି ବର୍ଷ ବ୍ୟବଧାନରେ ଆମ ହାତକୁ ଗୋଟିଏ ମ୍ୟାଚ୍ ଆସିଲା, ଓସିଏ ତାକୁ ଖୁବ୍ ସୁନ୍ଦର ଭାବେ ଆୟୋଜନ କଲା ଏବଂ ନିହାତି ଭାବେ କଟକ ସହରବାସୀ ତ ଆଜି ଗର୍ବିତ ଏବଂ କଟକ ସହରବାସୀଙ୍କ ପାଇଁ ଆଜି ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ରକାର କହିପାରିବା ଛୁଟି ଦିନ। ଏବଂ ଏଇ ଛୁଟି ଦିନରେ କାରଣ କ'ଣ? ଏଇ ଛୁଟିର କାରଣ ବୋଧେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା କି ଆଜି କଟକରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ ଏବଂ 2015 ମସିହାରେ ଆମେ ଯେଉଁ ପରାଜୟ ସ୍ୱୀକାର କରିଥିଲୁ, ସେ ପରାଜୟ ସ୍ୱୀକାର ଆମେ ଆଜି କଡ଼ା ଜବାବ ଦେବୁ। ତେଣୁ ଟିମ୍ ଇଣ୍ଡିଆ ମଧ୍ୟ ଏଇ ଭାରତୀୟ ପ୍ରଶଂସକ ଏବଂ ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେମାନଙ୍କର ଯେଉଁ ଆଶା ରହିଛି, ସେ ଆଶା କେତେ ଦୂର ସେମାନେ ସଫଳ କରି ଦେଖାଇ ପାରୁଛନ୍ତି, ତାହା ଉପରେ ସମସ୍ତ ନଜର ରହିବ। ଟିମ୍ ଇଣ୍ଡିଆକୁ ଯଦି ମୁଁ ଟିକେ ଆନାଲିସିସ୍ କରିବି, ତେବେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ଇଶାନ କିଶାନ କୁହନ୍ତୁ, ପ୍ରାୟ ସମସ୍ତେ ଏବଂ ରିଷଭ ପନ୍ତ କୁହନ୍ତୁ, ଦିନେଶ କାର୍ତ୍ତିକ କୁହନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ ଭଲ ସ୍କୋର କରିବାର କ୍ଷମତା ରହିଛି, ଦକ୍ଷତା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନିକଟରେ ଆଇପିଏଲ୍ ବେଶ ଭଲ ପରଫର୍ମାନ୍ସ କରିଥିଲେ। ତେଣୁ ନିହାତି ଭାବେ ଟିମ୍ ଇଣ୍ଡିଆ କୌଣସି ଗୁଣରେ ମଧ୍ୟ କମ୍ ନାହିଁ କିମ୍ବା ଦକ୍ଷିଣ ଆଫ୍ରିକା ଟିମ୍କୁ ଟକ୍କର ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଅଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପଡ଼ିଆ ଚାରିପଟେ ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ସେମାନେ ସବୁକିଛି ଯାଞ୍ଚ କରୁଛନ୍ତି। ତେଣୁ ଖେଳ ଆରମ୍ଭ ହେବା ପୂର୍ବରୁ ସୁରକ୍ଷାକୁ ତିଳେ ମାତ୍ର ହେଲେ ଅବହେଳା କରାଯାଏ ନାହିଁ। ପ୍ରତିଟି ବିଷୟକୁ ଯାଞ୍ଚ କରାଯାଉଛି। ପ୍ରତିଟି ଗ୍ୟାଲେରୀକୁ ସେମାନେ ଅନେଇ ଯାଞ୍ଚ କରୁଛନ୍ତି କି ଗ୍ୟାଲେରୀରେ ଯଦି ଦର୍ଶକମାନେ ବସୁଛନ୍ତି ଏବଂ ସେ ପାଖରୁ ଷ୍ଟାଡିୟମର ଦୂରତା କେତେ ରହୁଛି ଏବଂ ଗ୍ୟାଲେରୀରେ ତାଙ୍କର ଯେଉଁ ଯେଉଁମାନଙ୍କୁ ଡ୍ୟୁଟି ଦିଆଯାଇଛି, ସେମାନେ ମହଜୁଦ ଅଛନ୍ତି କି ନାହିଁ। ତେଣୁ ନିହାତି ଭାବେ ବାରବାଟୀରେ ସବୁ ପ୍ରକାର ପ୍ରସ୍ତୁତିକୁ ସୁରକ୍ଷା ଦେଇଛି ଏବଂ ଆମେ ଦେଖୁଛୁ କି ନିଜେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କମିଶନର, କଟକ ଡିସିପି ସମସ୍ତ ଅନୁଦାନ କରିଛନ୍ତି। ଆରମ୍ଭରୁ ଯେଉଁ କଥା ଓସିଏ ମଧ୍ୟ କହୁଥିଲା ଯେ ଓସିଏ ମ୍ୟାଚ୍ ଆୟୋଜନ କରୁଛି, ହେଲେ ଏ ମ୍ୟାଚ୍ ହେଉଛି ରାଜ୍ୟର, ଆମ ରାଜ୍ୟ ପାଇଁ ଗୌରବ। ତେଣୁ ରାଜ୍ୟ ସରକାରଙ୍କର ଭରପୁର ସହଯୋଗ ସମର୍ଥନ ରହିଛି। ସେଇଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ଆଜି ଏହି ମ୍ୟାଚ୍କୁ ଉଦ୍ଘାଟନ କରାଯାଉଛନ୍ତି, ଯାହାକି ରୂପେ ନିହାତି ରୂପେ ଇଏ ମ୍ୟାଚ୍ର ଆକର୍ଷଣକୁ ଆହୁରି ଦ୍ୱିଗୁଣିତ କରୁଛି। ଏବଂ ଫ୍ଲଡ୍ ଲାଇଟ୍ ମଧ୍ୟ ପ୍ରଥମ ଥର ପାଇଁ ଏଲ୍ଇଡି ଫ୍ଲଡ୍ ଲାଇଟ୍, ଯାହା ପୂର୍ବରୁ ଟେଷ୍ଟିଂ ମଧ୍ୟ ହୋଇସାରିଛି। ତେଣୁ ନିହାତି ଭାବେ ବାରବାଟୀ ବ୍ୟାଟେଲ୍ ଗ୍ରାଉଣ୍ଡ ଏବଂ ଏହି ବ୍ୟାଟେଲ୍ ଗ୍ରାଉଣ୍ଡ ଅପେକ୍ଷା କରିଛି Team India and Team South Africa. ପୂର୍ବ ମ୍ୟାଚ୍ରେ ଯଦିଓ ଭାରତ ପରାଜୟ ସ୍ୱୀକାର କରିସାରିଛି, ବୋଧହୁଏ କେଉଁଠି ନା କେଉଁଠି ଭାରତୀୟ ଟିମ୍ର ଯେଉଁମାନେ ଦିଗ୍ଗଜମାନେ ଅଛନ୍ତି, ସେମାନେ ଆଜି ସାଉଥ ଆଫ୍ରିକା ଟିମ୍କୁ ଏଇଠାରେ ହିଁ ମାତ ଦେବେ। ଏବଂ ଟସ୍ ଯଦିଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ନାହିଁ ବୋଲି ପୂର୍ବରୁ ଇଣ୍ଡିଆ ଟିମ୍ର ଭୁବନେଶ୍ୱର କୁମାର ଯିଏ ପ୍ରେସ୍ ମିଟ୍ କରିଥିଲେ, ସେ କହିଥିଲେ କି ଯେହେତୁ ଏଠି ଡ୍ୟୁ ନାହିଁ, ତେଣୁ ଡ୍ୟୁ ଫ୍ୟାକ୍ଟର ନାହିଁ ମାନେ ଟସ୍ର କୌଣସି ଭୂମିକା ରହିବନି। ଯିଏ ବି ଟସ୍ ଜିତିବ, ଯିଏ ଭଲ ଖେଳିବ, ସେ ହିଁ ମ୍ୟାଚ୍ ଜିତିବ। ପ୍ରଥମ ବ୍ୟାଟିଂ, ସେକେଣ୍ଡ ବ୍ୟାଟିଂର କିଛି ମାଇନା ରଖେ ନାହିଁ।